ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ରିପୋର୍ଟ ତଲବ। ତଦନ୍ତକାରୀ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରୁଛି କ୍ରାଇମବ୍ରାଞ୍ଚ। ଗଣମାଧ୍ୟମରେ ପ୍ରକାଶିତ ଏବଂ ପ୍ରସାରିତ ଖବର ନେଇ ରିପୋର୍ଟ ତଲବ ହେଉଛି। ନବ ଦାସ ହତ୍ୟା ମାମଲାରେ ସିଜର ଲିଷ୍ଟ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ଏଥିରେ ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସାର୍ଟର ରଙ୍ଗ ବଦଳାଯାଇଛି। ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ହତ୍ୟାକାଣ୍ଡ ଦିନ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ତାଙ୍କର 161 ବୟାନରେ ତାହା ଧଳା ସାର୍ଟ ବୋଲି ଦର୍ଶାଯାଇଛି। ଏନେଇ ମୁଖ୍ୟ ସାକ୍ଷୀ ସେଦିନ ହଳଦିଆ ସାର୍ଟ ପିନ୍ଧିଥିବା କହିଛନ୍ତି। ସେପରି କ୍ରାଇମବ୍ରାଞ୍ଚ କାହିଁକି ସ୍ୱର୍ଗତ ଦାସଙ୍କ ରକ୍ତଭିଜା ସାର୍ଟ ଏବଂ ତଉଲିଆକୁ ଜବତ କଲା ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଜବତ ତାଲିକାରେ ଯାହା ଉଲ୍ଲେଖ କରାଯାଇଛି ଏବଂ ବୟାନ ରେକର୍ଡ ଅନୁସାରେ ଜେରା କରୁଛୁ। ଯେହେତୁ ଟ୍ରାଏଲ୍ ଚାଲିଛି, କେସ୍ର ତଦନ୍ତ ଅଧିକାରୀଙ୍କୁ ଏହି ବିଷୟରେ ଜେରା କରାଯିବ ବୋଲି ଅଭିଯୁକ୍ତ ଗୋପାଳ ଦାସର ଓକିଲ ନରେଶ ନାୟକ କହିଛନ୍ତି।
ନା, ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। ସେଇଟା ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ସେଇଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୁଲିସ ଡିପାର୍ଟମେଣ୍ଟ କହିବ।
ଆପଣ ଆକ୍ଚୁଆଲି ପିନ୍ଧିଥିଲେ, ଆପଣ ପିନ୍ଧିଥିଲେ କ'ଣ?
ହଳଦିଆ ସାର୍ଟ ପିନ୍ଧିଥିଲି।
ଆଚ୍ଛା, ବେଳେ କ'ଣ ଯେତେବେଳେ ଥିଲେ?
କ'ଣ ଏତେ ଦିନ ହେଲାଣି, ବହୁତ ହେଲାଣି କିଏ କ'ଣ ପଚାରିଥିଲେ, ଷ୍ଟେଟମେଣ୍ଟ କ'ଣ ଥିଲେ, ସେ ଯାହା ତଥ୍ୟ ଘଟିଥିଲା ସେଇଟା କହିଥିଲୁ, ଆଉ କ'ଣ।
ଆଚ୍ଛା, କ'ଣ କହିବେ?
ହଁ, ନବ ଦାସ ମନ୍ତ୍ରୀ ଧଳା ସାର୍ଟ ପିନ୍ଧିଥିଲେ। ମୋର ହଳଦିଆ ସାର୍ଟ ଥିଲା।
ଆଚ୍ଛା, ବେଳେ ମିସଲିଡ଼ିଂ ହେଇଥିବ କି ଏଇଟା ଭାବୁଛ?
ହଁ, କିଛି ଶୁଣିବା ତାଙ୍କ ମିଷ୍ଟେକ୍ ହେଇଥିବ। ନା, ମନ୍ତ୍ରୀଙ୍କର ଧଳା ସାର୍ଟ ଥିଲା, ମୋର ହଳଦିଆ ସାର୍ଟ ଥିଲା।
ଯେଉଁ ପୁଲିସ ଆୟୋ ଦାଖଲ କରିଛି କୋର୍ଟରେ, ତାକୁ ହିଁ ବେସ୍ କରିକିରି ଯେଉଁଟା ଆମ ପାଖରେ ତଥ୍ୟ ଅଛି, ସେଟା ହିଁ କହିପାରିବୁ। ଆମ ଜାଣିବାରେ, ଆମ ଦେଖିବାରେ, SFSLକୁ ଯେଉଁଟା ଆମର ଫରେନ୍ସିକ୍ ଲ୍ୟାବ୍ ଭୁବନେଶ୍ୱରକୁ ଯେଉଁ ସିଜର ଲିଷ୍ଟ ଅଛି, ସେଥିରେ ପଠେଇବା କଥା, ସେ ପଠେଇବା ଲିଷ୍ଟରେ ତାଙ୍କର ଗୁଳି ଥିବା, ଗୁଳି ବାଜିଥିବା ନବ ଦାସଙ୍କର ସାର୍ଟ ବା ଡିସିଜ୍ଡଙ୍କର ୱେରିଂ ଆପାରେଲକୁ ପଠାଯାଇ ନାହିଁ। କୌଣସି ବାୟୋଲୋଜିକାଲ ଟେଷ୍ଟ କିମ୍ବା ଫରେନ୍ସିକ୍ ଲ୍ୟାବ୍ ପାଇଁ ଆଉ ଅନ୍ୟ କୌଣସି ଟେଷ୍ଟ ପାଇଁ ପଠାଯାଇ ନାହିଁ। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ସେ ସାର୍ଟ କଥାଟା ସେ କୁଆଡ଼େ ଅଛି ନ ଅଛି, ସେଟା ଯେତେବେଳେ ଆୟୋଙ୍କୁ ଜେରା କରାଯିବ, ଆୟୋକୁ ତାଙ୍କୁ ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯିବ, ସେ ସମୟରେ ହିଁ ସେ କଥାଟା ଉଜାଗର ହେବ।